ଆଇନ ମନ୍ତ୍ରୀ ମୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। ଆଇନ ମନ୍ତ୍ରୀ ଯେଉଁ ନିଜର ଚାକିରି ବଞ୍ଚାଇବା ପାଇଁ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଯାଇ ସେଠି ଝାଲମୁଢ଼ି ଖାଉଥିଲେ ପଶ୍ଚିମବଙ୍ଗରେ। ଏଠି ଓଡ଼ିଶା ପ୍ରତି ତାଙ୍କର କୌଣସି ନିଘା ନଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର କୌଣସି ଅନ୍ତରାତ୍ମା ନଥିଲା। ଦେଖନ୍ତୁ, ଆଇନ ମନ୍ତ୍ରୀ ସେଦିନ ଗଣମାଧ୍ୟମ ଆଗରେ ବିବୃତ୍ତି ଦେଲେ ଯେ ଆଇନ କାନୁନ ଠିକ୍ ଚାଲିଛି ବୋଲି। କିନ୍ତୁ ଏ ଆଇନ ମନ୍ତ୍ରୀ ଏକ ଅପାରଗ ମନ୍ତ୍ରୀ ବୋଲି ସାରା ଜନସାଧାରଣ ଏବଂ ଓଡ଼ିଶାବାସୀ ଜାଣିସାରିଲେଣି। ଓଡ଼ିଶାକୁ ଶାସନରେ ଆସିବା ପୂର୍ବରୁ ସେମାନେ କହିଥିଲେ ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବୁ ବୋଲି। କିନ୍ତୁ ଏମାନେ ଶାସନକୁ ଆସିବା ପରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ି ଚାଲିଛି। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖିବେ, ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠା ଉଲଟେଇ ଦେଖିଲେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ ହତ୍ୟା ହେଉଛି, କେଉଁଠି ନା କେଉଁଠି ଦୁଷ୍କର୍ମ ହେଉଛି, କେଉଁଠି ନା କେଉଁଠି ନାରୀମାନଙ୍କ ଉପରେ ନିର୍ଯାତନା କରାଯାଉଛି। ଆଇନ ମନ୍ତ୍ରୀ ମୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। ଆଇନ ମନ୍ତ୍ରୀ ଯେଉଁ ନିଜର ଚାକିରି ବଞ୍ଚାଇବା ପାଇଁ ବସିଛନ୍ତି, ଓଡ଼ିଶାବାସୀ ଜାଣିଗଲେଣି। ଆଇନ ମନ୍ତ୍ରୀ କ'ଣ କହିଲେ ଯେ କଂଗ୍ରେସ ନିଜର ରୁଟି ସେକିବା ପାଇଁ, ରାଜନୀତି କରିବା ପାଇଁ ଏଇସବୁ ବୟାନବାଜି ଗଣମାଧ୍ୟମରେ କରୁଛି। ଆଇନ ମନ୍ତ୍ରୀ ଗଣମାଧ୍ୟମକୁ କାହିଁକି ଆସୁଛନ୍ତି? ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ନ ଆସି ଆଇନ ମନ୍ତ୍ରୀ ନିଜେ କେବେ କେଉଁ ଦିନ ଆସି ରିଭ୍ୟୁ କଲେଣି ମିଟିଂର? କୌଣସି ଦିନ ଗୋଟିଏ ଆଇନ ବିଭାଗର ସେ ରିଭ୍ୟୁ କଲେଣି? ଆଇନ ମନ୍ତ୍ରୀ ଚୁପ୍ ହେଇ ବସୁଛନ୍ତି। କେବଳ ତାଙ୍କ ମୁଣ୍ଡରେ ମୁହଁରେ ତୁଣ୍ଡି ବାନ୍ଧୁଛନ୍ତି ଏଇଥିପାଇଁ, କେବଳ ଯେଉଁମାନେ ଖଣି ମାଫିଆ ଅଛନ୍ତି, ଯେଉଁମାନେ ଲଘୁ ଖଣିଜ ବେପାର କରୁଛନ୍ତି ସେ ମାଫିଆ ଅଛନ୍ତି, ଯେଉଁମାନେ ନିଶା ବେପାରୀ ଅଛନ୍ତି, ତାଙ୍କଠୁ ସେ ଚାନ୍ଦା ଆଦାୟ କରୁଛନ୍ତି ବୋଲି। ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନକୁ ସେମାନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁମାନେ ମାଫିଆ ମାନେ ଅଛନ୍ତି। ସେଥିପାଇଁ ଆଇନ ମନ୍ତ୍ରୀ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି, ସେଥିପାଇଁ ଆଇନ ମନ୍ତ୍ରୀ ନିଶ୍ଚିତ ଭାବେ ଦାୟୀ। ଏବଂ ତତ୍ସହିତ ଗୃହ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ ମଧ୍ୟ ଏଥିରେ ସେଇଭଳି ଭାବେ ଦାୟୀ, ଯେହେତୁପାଇଁ ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଆମେ ତ କହୁଛୁ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେହେତୁ ଯେତେବେଳେ ଏଇଭଳି କାଣ୍ଡ ଘଟିଥିଲା, ମୁଖ୍ୟମନ୍ତ୍ରୀ ଯାଇ ସେଠି ଝାଲମୁଢ଼ି ଖାଉଥିଲେ ପଶ୍ଚିମବଙ୍ଗରେ। ଏଠି ଓଡ଼ିଶା ପ୍ରତି ତାଙ୍କର କୌଣସି ନିଘା ନଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର କୌଣସି ଅନ୍ତରାତ୍ମା ନଥିଲା। ଯେମିତି ସେ ଭାବୁଛନ୍ତି ଯେ ଓଡ଼ିଶାକୁ କହିଥିଲେ ସୁନାର ଓଡ଼ିଶା କରିବେ, ତାପରେ ପରେ କ'ଣ କରିଦେଲେ? ଆମେ ଯାଇ ସୋନାର ବାଂଲା କରିବୁ। ଓଡ଼ିଶା ତାଙ୍କେ କେବଳ ସେ କ୍ଷମତା କେନ୍ଦ୍ର ପାଇଁ, କ୍ଷମତାରେ ରହିବା ପାଇଁ ସେ କେବଳ ଅଛନ୍ତି, ନହେଲେ ତାଙ୍କର କୌଣସି ଜନସାଧାରଣଙ୍କର ସୁରକ୍ଷା, ଜନସାଧାରଣଙ୍କ ଭବିଷ୍ୟତ ପାଇଁ ତାଙ୍କର କୌଣସି ନିଘା ନାହିଁ।
ଜନସାଧାରଣ ସୁରକ୍ଷା ପାଇଁ କ'ଣ ମୁଖ୍ୟମନ୍ତ୍ରୀ ନିଜେ ବୁଲିବେଲେ ଏରିଆ ନା?
ମୁଖ୍ୟମନ୍ତ୍ରୀ ନିଜେ ଏରିଆ ନ ବୁଲି ପାରନ୍ତି, ମୁଖ୍ୟମନ୍ତ୍ରୀ ତ ରିଭ୍ୟୁ ମିଟିଂ କରିବେ। ମୁଖ୍ୟମନ୍ତ୍ରୀ ତ ପୋଲିସ ପ୍ରଶାସନକୁ ଡାକି, ପୋଲିସ ବିଭାଗର ମୁଖିଆଙ୍କୁ ଡାକି ତାଙ୍କ ସହିତ ବସି ଆଲୋଚନା କରିବେ, ଓଡ଼ିଶାର ଜନସାଧାରଣ କେମିତି ଅଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ଅଛି ସେ ବିଷୟରେ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସେ ବିଷୟରେ ନିଘା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ନା ଆଇନ ଶୃଙ୍ଖଳା ଉପରେ ନିଘା ଅଛି, ନା କୌଣସି ବିଭାଗରେ ନିଘା ଅଛି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କିଛି ଦିନ ମଧ୍ୟରେ ସାରା ଓଡ଼ିଶାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଭୁଷୁଡ଼ି ପଡ଼ିଲାଣି। ଓଡ଼ିଶାରେ ଟ୍ରାଫିକ୍ ସମସ୍ୟା ଭୁଷୁଡ଼ି ପଡ଼ିଲାଣି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଏହା ଉପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ, ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।